ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦୁଝର ଜିଲ୍ଲା ପୌରାଞ୍ଚଳ ୱାର୍ଡ ନମ୍ବର ୪ରେ ବଡ଼ବିଲ ଥାନାର ଅତି ନିକଟରେ ଥିବା ପଶୁପତିନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ଶନି ମନ୍ଦିରର ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଭିତରେ ଥିବା ଦାନବାକ୍ସକୁ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ଶୀତ ରାତିର ଫାଇଦା ଉଠାଇ ଦୁର୍ବୃତ୍ତମାନେ ମନ୍ଦିର ପରିସର ଭିତରକୁ ପ୍ରବେଶ କରି ଏକ ଲୁହା ରଡ୍ ସାହାଯ୍ୟରେ ମନ୍ଦିର ତାଲା ଭାଙ୍ଗି ଦେଇ ମନ୍ଦିର ଭିତରେ ଥିବା ଦାନବାକ୍ସକୁ ଉଠାଇ ନେଇ ଯାଇଥିବା ଆଶଙ୍କା କରାଯାଉଛି। ଦାନବାକ୍ସ ଚୋରି ହୋଇଥିବା ଅର୍ଥରାଶି ପରିମାଣ ଜଣାପଡ଼ିନାହିଁ। ଏନେଇ ପଶୁପତିନାଥ ମନ୍ଦିର କମିଟି ପକ୍ଷରୁ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।